ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ସମସ୍ତେ ମାସ୍କ ପରିଧାନ କରିବାକୁ ଆଡଭାଇଜରି ଜାରି କଲା ବ୍ରହ୍ମପୁର ମହାନଗର ନିଗମ। ବ୍ରହ୍ମପୁର ସହରକୁ ପ୍ରବେଶ କରିବା ବ୍ୟକ୍ତି ହୁଅନ୍ତୁ କି ସହରର ଜନସାଧାରଣ, ସମସ୍ତେ ନାକ ପାଟିକୁ ଢାଙ୍କି ମାସ୍କ ପରିଧାନ କରିବାକୁ ହେବ। ବାହାରେ ଛେପ ପକାଇବା ମନା। ଦୋକାନ ବଜାର, ମାର୍କେଟ କମ୍ପ୍ଲେକ୍ସ, ମଲ୍ରେ ବିନା ମାସ୍କରେ ଏଣ୍ଟ୍ରି କରିପାରିବେ ନାହିଁ।
କଟକ, ଭୁବନେଶ୍ୱର, ସମ୍ବଲପୁର ପରେ ବ୍ରହ୍ମପୁରରେ ବାଧ୍ୟତାମୂଳକ ହେଲା ମାସ୍କ। ବିଏମ୍ସିର ଗାଇଡଲାଇନ୍, ସର୍ବସାଧାରଣ ସ୍ଥାନ, ସପିଂ ମଲ୍, ଦୋକାନରେ ନୋ ମାସ୍କ ନୋ ଏଣ୍ଟ୍ରି। ଏନେଇ ଆଡଭାଇଜରି ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ବାହାରେ ଛେପ ପକାଇବାକୁ ମନା। ବଜାର ଓ ମାର୍କେଟ କମ୍ପ୍ଲେକ୍ସ ସ୍ଥଳ, ମଲ୍, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ଅନୁଷ୍ଠାନ ସବୁଠି ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମାସ୍କ ନାହିଁ ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମନା କରିବାକୁ ନିର୍ଦ୍ଦେଶ ରହିଛି। ନିୟମ ଅବମାନନା କଲେ ଜରିମାନା ଆଦାୟ କରାଯିବ।
ଆପଣ ଘରୁ ବାହାରିଲା ଟାଇମରେ ମାସ୍କଟା ପିନ୍ଧିକି ବାହାରନ୍ତୁ, ସେଟା ବଡ଼ କିଛି କଥା ନୁହେଁ। ମାସ୍କଟା ପିନ୍ଧନ୍ତୁ, ଏଇଟା ଆମର ଅନୁରୋଧ ହେଉଛି। ଆମର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ରହିବ, ସିଏ ବି ଯାଇକି ସବୁ ଜାଗାରେ ଚେକ୍ କରିବ କି ମାସ୍କ ପିନ୍ଧୁଛ କି ନାହିଁ। ତାପରେ ପୁଲିସ ପ୍ରଶାସନ ତରଫରୁ ବି ସେମାନେ ବି ଚେକ୍ କରିବେ। ଏଟା ହେଲା ପରେ ବି ଯଦି ଲୋକ କିଛି ଦିନ ପରେ ବି ଯଦି ତାକୁ ନ ମାନିବେ, ତାହେଲେ ବାଧ୍ୟ ହେଇକି ପୁଲିସ ପ୍ରଶାସନ ଫାଇନ୍ କରିବାକୁ ବାଧ୍ୟ ହେବେ।
କମିଶନରଙ୍କର ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ମାସ୍କ ପିନ୍ଧିବାକୁ ସଚେତନ କରିଛନ୍ତି କର୍ପୋରେଟର। ସେପଟେ ଦୋକାନ, ବଜାର, ରାସ୍ତାଘାଟ, କାର୍ଯ୍ୟାଳୟ ସବୁଠି କାହାରି ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଛି। ଏ ଚିତ୍ର ହିଁ ବୟାନ କରୁଛି ଲୋକଙ୍କର ସଚେତନତାର ଅଭାବ।
ଏଇଟା ସ୍ୱାଗତ ଯୋଗ୍ୟ। ଯେଉଁ ପ୍ରକାର ମହାମାରୀ ବ୍ୟାପିଲାନି ଏଣିକି, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ହେଲେ ଆମେ କରୋନାଠୁ ରକ୍ଷା ପାଇବା।
ବିଏମସି କର୍ତ୍ତୃପକ୍ଷ ଯାହା ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଆଉ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ଜରୁରୀ, ସଚେତନ ହେବାଟା ବହୁତ ଜରୁରୀ।
କ'ଣ ପାଇଁ ଆଜ୍ଞା ଜାଣିନାହାନ୍ତି? କାହିଁ ମାସ୍କ କାହିଁ ପିନ୍ଧୁନାହାନ୍ତି? ସଂକ୍ରମଣକୁ ଦୃଷ୍ଟିରେ ରଖି ଆଡଭାଇଜରି ଜାରି କଲା ବିଏମ୍ସି କର୍ତ୍ତୃପକ୍ଷ। ମାସ୍କ ପରିଧାନ ସହ ସୋସିଆଲ ଡିଷ୍ଟାନ୍ସ ଆଉ ବାହାରେ ଛେପ ପକାଇବାକୁ ମନା କରିଛି ବିଏମ୍ସି କର୍ତ୍ତୃପକ୍ଷ। ଲୋକେ ସଚେତନ ରହିବା ପାଇଁ ନିର୍ଦ୍ଦେଶ ଜାରି ରହିଛି। ହେଲେ ସହରବାସୀ କେତେ ଦୂର ଏ ନିର୍ଦ୍ଦେଶନାମା ମାନୁଛନ୍ତି ଆଉ ସଚେତନ ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।